ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୋ ଦୁଃଖ ଜଲାବ୍ଧି ମଗ୍ନಂ କୃପା ଦୃଷ୍ଟି ବିଶ୍ୟତି ଦୀନଂ ବତାନୁ ଗୃହାଣେ ସମମାଜ୍ଞ ମେଦଘୀ ଦୃଶ୍ୟ। ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଅଷ୍ଟ ସଖୀ ଶିରୋମଣି ରାଧେ ରାଧେ ରାଧେ।
ଅଷ୍ଟ ସଖୀ ଶିରୋମଣି ରାଧେ ରାଧେ ରାଧେ।
ବୃନ୍ଦାବନ ବିଲାସିନୀ ରାଧେ ରାଧେ ରାଧେ।
ବୃନ୍ଦାବନ ବିନାଶିନୀ ରାଧେ ରାଧେ ରାଧେ।
ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ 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 ଗୋବିନ୍ଦ ରାଧେ ରାଧେ ରାଧେ।
ବୋଲ ରାଧା ଦାମୋଦର ଭଗବାନ କି।
ଜୟ।
ପବିତ୍ର ଦାମୋଦର ବ୍ରତ କଥାର ଅଧ୍ୟାୟ-୧୧ ଆଜିର ଦିବସକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଏବଂ ସମସ୍ତଙ୍କୁ ଏ ଭକ୍ତି ଓଡ଼ିଶା ତରଫରୁ ଆନ୍ତରିକ ଅଭିନନ୍ଦନ। ଆମେ ଶ୍ରବଣ କରୁଥିଲେ ଯେ ଶଙ୍ଖ ପ୍ରାୟ ଯେଉଁ କଥା ସମୁଦ୍ରର ଗର୍ଭରୁ ଯିଏ ଜାତ ହେଇଛନ୍ତି, ବ୍ରହ୍ମା ଶିବ ସମସ୍ତ ଦେବତାମାନେ ଯାହାଙ୍କ ପାଇଁ ଉତ୍ପୀଡ଼ିତ ହେଉଛନ୍ତି, କବଳିତ ହେଇଯାଇଛନ୍ତି, ପ୍ରଭୁଙ୍କ ପାଖରେ ଶରଣ ଯାଇଛନ୍ତି ନା ଇଏ ଶଙ୍ଖାସୁରକୁ କିଭଳି ଆମେ ବଦ୍ଧ କରିବା, କିଭଳି ତାଙ୍କ କବଳରୁ ମୁକ୍ତି ପାଇବା। ଭଗବାନ ସବୁ ଶୁଣି ସାରିଲା ପରେ ଉଠି ଏଠି ଗୋଟିଏ ସୁନ୍ଦର କଥା ଉପଦେଶ ଦେଇଛନ୍ତି। ଭଗବାନ ଶ୍ରବଣ କଲେ ଯେ ସମସ୍ୟାଟା ହେଉଛି ନା ସମସ୍ତ ଶାସ୍ତ୍ରକୁ ନେଇଯାଇଛି, କ'ଣ କରାଯିବ। ତେଣୁ ଏକଥା ସବୁ ଶୁଣି ସାରିଲା ପରେ ବ୍ରହ୍ମାଙ୍କ ମୁଖକୁ ଚାହିଁଛନ୍ତି ସମସ୍ତେ। ଧୀରେ ଧୀରେ ପ୍ରଭୁ ମଧ୍ୟ କହୁଛନ୍ତି ଯେ ମୁଁ ତୁମର ସକଳ ପ୍ରକାର ଏଇ ଯେଉଁ ଦୁଃଖ କ୍ଳେଶକୁ ମୁଁ ହରଣ କରିବି, ମୋ ନାଁ ହେଉଛି ହରି। ତେଣୁ ଏଠି ବିଷ୍ଣୁ କହୁଛନ୍ତି, ଭଗବାନ ବିଷ୍ଣୁ କହୁଛନ୍ତି, ହେ ଦେବତାଗଣ, ତମେମାନେ ସମସ୍ତେ ଆସିଛ ଠିକ ଅଛି, ତମେମାନେ ଗୋଟିଏ କାର୍ଯ୍ୟ କର। ତେଣୁ ଆଜିଠୁ ତମେ ଗୋଟିଏ ଯଜ୍ଞ ଆଚରଣ କର। ନା ସେଟା କି ଯଜ୍ଞ, ସେଇ ଯଜ୍ଞଟି କି ପ୍ରକାର? ନା କାର୍ତ୍ତିକ ମାସ ଯେତେବେଳେ ଆସିବ, କାର୍ତ୍ତିକ ମାସର ବ୍ରତ ତୁମେ କରିବ। ସେଇ କଥା ନା ପ୍ରାତଃ ସମସ୍ତେ ସ୍ନାନ କରିବ ତମେମାନେ ସେଇ ସମୁଦ୍ର ଗର୍ଭରେ ତମେ କ'ଣ କରିବ ନା ନିଜକୁ ସେଠି ଲୀଳାବିଳାସ କରେଇବ ଏବଂ ତମେମାନେ ସମସ୍ତେ ଯାଇ ସେଠି ମତ୍ସ୍ୟ ଭାବରେ ତମେମାନେ ସେଠି ଲୀଳା କରିବ, ଆଉ ସମସ୍ତ ପ୍ରକାର କ୍ଳେଶକୁ ମୁଁ ହରଣ କରିବି। କିନ୍ତୁ ବର୍ତ୍ତମାନ ତୁମେ ଆଗାମୀ କାର୍ତ୍ତିକ ମାସ ଆସୁଛି, ତମେ କାର୍ତ୍ତିକ ବ୍ରତ ପାଳନ କର ଆଉ ତୁଳସୀ ସେବନ କର, ତୁଳସୀଙ୍କର ସେବା କର। ଏଇ କଥା କହୁଛନ୍ତି। କାର୍ତ୍ତିକ ମାସେ ପ୍ରାତଃ ସ୍ନାନ ଆବର ତୁଳସୀ ସେବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ବିଘ୍ନ ଜୀବ କ୍ଷୟ ମରିବ ସେ ଦନୁ ନୟ।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦେ ଗଳୁଛି ମକରନ୍ଦ।
କହିଲେ ସମସ୍ତ ବିଘ୍ନର ଅନ୍ତ ଘଟିବ, ସେ ନିଶ୍ଚିତ ଭାବରେ ସେ ଦନୁ ତନୟ ନଷ୍ଟ ପ୍ରାୟ ହେଇଯିବ, ତୁମେ ଏଇ କଥା କର। ତେଣୁ ଧୀରେ ଧୀରେ ସମସ୍ତ ଦେବତାମାନେ ନା ଆସନ୍ତାକାଲି ଏକାଦଶୀ, ତ ଇଏ ଏକାଦଶୀ ଆମେ ଯାହା ଶାସ୍ତ୍ରରୁ ଅବଗାହନ କରୁଛନ୍ତି, ନାରଦ ମୁନି ଏ କଥା କହୁଛନ୍ତି ଯେ ଏକାଦଶୀଠୁ ଏଇ ବ୍ରତ ଆରମ୍ଭ କରିଦିଅ। ତେଣୁ ସମସ୍ତେ ଏକାଦଶୀର ପୁଣ୍ୟ ଫଳରେ ସମସ୍ତେ ମଧ୍ୟ ଏଇ ଯେଉଁ ଦାନବର ଦାଉରୁ ତୁମେ ସମସ୍ତେ ରକ୍ଷା ପାଇଯିବ। ତେଣୁ ସଜ୍ଜନ, ଏକାଦଶୀ ଗୋଟିଏ ବିଶେଷ ପବିତ୍ରତା ଦିନ। ଯେ ଆପଣମାନେ ଜାଣିଛନ୍ତି ଯେ ଭକ୍ତି, ଜ୍ଞାନ, ବୈରାଗ୍ୟ। ଭକ୍ତି ହେଉଛନ୍ତି ଯଦି ମାତା ହୁଅନ୍ତି, ଜ୍ଞାନ ବୈରାଗ୍ୟ ତାଙ୍କର ସନ୍ତାନ ଦ୍ୱୟ। ତେଣୁ ଏଠି କୁହାଗଲା ଏକାଦଶୀ କିଏ ନା ମାଧବ ତିଥି ଭକତି ଜନନୀ ଯତନେ ପାଳନ କରି କୃଷ୍ଣ ବସତି ବସତି ବୋଲି ପରମ ଆଦରେ ବରି। ଯଦି ଭକ୍ତିଙ୍କର ସନ୍ତାନ ଦ୍ୱୟ ହେଲେ, କିନ୍ତୁ ତାଙ୍କର ଜନନୀ କିଏ ନା ଏଇ ମାଧବ ତିଥି। ଭକ୍ତିର ମାତା, ଭକ୍ତିର ଜନନୀ ହେଉଛନ୍ତି ଏ ମାଧବ ତିଥି ଏକାଦଶୀ। ତେଣୁ ସଜ୍ଜନ, ଏକାଦଶୀ ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ଏକାଦଶୀ ଦ୍ୱୟ। ଆମେମାନେ ଜାଣିଛନ୍ତି ଆଶ୍ୱିନ ମାସରେ ଏକାଦଶୀଠୁ ଆରମ୍ଭ ହୋଇଯାଇଛନ୍ତି ଅନେକ କ୍ଷେତ୍ରରେ ଇଏ ଦାମୋଦର ବ୍ରତ। ଇଏ କାର୍ତ୍ତିକ ମାସରେ ଏଇ ଯେଉଁ ଏକାଦଶୀ ରମା ଏକାଦଶୀ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶୁକ୍ଳ ପକ୍ଷ ଏକାଦଶୀ ଆସିବେ ସେତେବେଳେ ପ୍ରଭୁ ଆମର ଜାଗ୍ରତ ହେବେ, ଉତ୍ଥାନ ଏକାଦଶୀ, ପ୍ରଭୁ ଜାଗରଣ ହେବେ। ଯେଉଁ ଚାତୁର୍ମାସ ବ୍ୟାପୀ ଯୋଗ ନିଦ୍ରାରେ ପ୍ରଭୁ ଶୟନ କରିଛନ୍ତି, ଜାଗ୍ରତ ହେବେ। ତ ଏକାଦଶୀ ମାନେ ଏକାଦଶୀ ତାକୁ ପୁଣି ମଧ୍ୟ କୁହାଗଲା ନା ଯେଉଁଭଳି ଭାବରେ ପ୍ରଭୁ କେବଳ ଆମକୁ ଦର୍ଶନ ଦେବେ, ତାହା ହେଉଛି ଏକାଦଶୀ। ତେଣୁ ଏକାଦଶୀରେ କାର୍ତ୍ତିକ ମାସ ଏବଂ ଏକାଦଶୀ ଅତ୍ୟନ୍ତ ପୁଣ୍ୟଦାୟିନୀ। ଏଇ ଦିନେ କୌଣସି ପ୍ରକାର ପଞ୍ଚଶସ୍ୟ, ଧାନ, ଗହମ, ମକା, ବାଜରା ଏସବୁ ଆମେ ଭକ୍ଷଣ କରିବା ନାହିଁ। ଏକାଦଶୀରେ ଦିନରେ ଶୟନ କରିବା ନାହିଁ। ପ୍ରାତଃକାଳରୁ ଆମେ ଶଯ୍ୟା ତ୍ୟାଗ କରି ସ୍ନାନ ଆଦି ଶୌଚ ଆଦି କ୍ରିୟା କର୍ମ ସମ୍ପାଦନ କରିବା। ଏକାଦଶୀରେ ଅନ୍ନ ଆଦି ଯେକୌଣସି ଦ୍ରବ୍ୟ, ଶସ୍ୟ ଜାତୀୟ ଦ୍ରବ୍ୟକୁ ଦର୍ଶନ କଲେ ଗୋହତ୍ୟା, ବ୍ରହ୍ମହତ୍ୟା ଯେତେ ପ୍ରକାର ପାପ ରାଶି ଅଛି ଆମେ ସମସ୍ତ ପାପ ରାଶିରେ ନିଜକୁ ସନ୍ନିବେଷ୍ଟିତ କରିଦିଅନ୍ତି। ତ ଏକାଦଶୀ ପ୍ରସଙ୍ଗ ଗୋଟିଏ ନିହାତି ଭାବରେ ଗୂଢ଼ତର ପ୍ରସଙ୍ଗ, ଆମେ ଆଲୋଚନା କରିବା, କିନ୍ତୁ ଏକାଦଶୀ କରିବା ଦରକାର। ତ ଏଇ ଏକାଦଶୀ ଯେତେବେଳେ ଆଶ୍ୱିନ ଶୁକ୍ଳ ଏକାଦଶୀ କୁହାଯାଏ, ତ ସେବେଠୁ ସମସ୍ତ ଦେବତାମାନେ ଏକାଦଶୀ ପାଳନ କରିବାକୁ ଲାଗିଲେ ଏବଂ କିଭଳି ଭାବରେ ଇଏ ଦୈତ୍ୟର କବଳରୁ ନିଜକୁ ରକ୍ଷା କରିବେ ସେଇ ଚିନ୍ତାରେ ସମସ୍ତେ ରହିଲେ। ଏଣୁ ଦିନେ ଦିନେ ଦିନ ଗଡ଼ି ଯାଉଥାଏ, ଭଗବାନ ଲୀଳା ବିଳାସ କରୁଛନ୍ତି। ଲୀଳା ବିଳାସ ଭିତରେ ସେଇ ସମୟ ଆସିଗଲାଣି, ଶଙ୍ଖ ଭାବରେ ଶଙ୍ଖାସୁର ଦୈତ୍ୟକୁ ପ୍ରଭୁ କ'ଣ କରିବେ ନା ବିଦାରିବେ ଏବଂ ଏମାନଙ୍କୁ ଦେବତାମାନଙ୍କୁ ଉଦ୍ଧାର କରେଇବେ। ତା ସହିତ ବେଦ ଯେତେ ପ୍ରକାର ସକଳ ଶାସ୍ତ୍ରକୁ ପ୍ରଭୁ ଉଦ୍ଧାର କରିବେ ଏବଂ ସମସ୍ତ ମାନଙ୍କୁ ସକଳ ଜଗତକୁ ଶାନ୍ତି ପ୍ରେରଣା ଦେବେ, ଶାନ୍ତି ପ୍ରେରିତ କରିବେ। ଏଇ କଥାକୁ ପୁଣି ଆମେ ଆଗାମୀ ଅଧ୍ୟାୟରେ ଆମେ ପୁଣି ଶ୍ରବଣ କରିବା। ଆଜିର କଥାକୁ ଏଇଠି ରଖିବା। ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ ତ୍ରାହି ମାಂ ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ତ୍ରାହି ମାಂ ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାଂ ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ତ୍ରାହି ମାଂ ଜଗନ୍ନାଥ ରକ୍ଷ ମାଂ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।